ପୂଜନୀୟ ଗୁରୁଜନ ସମସ୍ତେ ରହିଛ ନୀରବେ, କେହି ହେଲେ ମୋ ଦୁଃଖ ଶୁଣୁନ। ସ୍ୱାମୀ, ତୁମେ ପଞ୍ଚପତି ଥାଇ ବିଦ୍ୟମାନ, ଆଜି ଛାର ଦୁଃଶାସନ ମତେ ସଭାପତି କରି ବିଭୂଷଣ। ହେ ଧର୍ମଦେବ, ମୋର ଦୁଃଖ କଣ ତୁମକୁ ବାଧୁନି? ଧର୍ମଦେବ, କାହିଁକି ବସୁଛ ମୌନ ହୋଇ? ଧର୍ମଦେବ, ରକ୍ଷା କର ସ୍ୱାମୀ, ରକ୍ଷା କର। ହେ ଧର୍ମଦେବ, ହେ ବୃକୋଦର, ହେ ଗାଣ୍ଡୀବଧାରୀ ଅର୍ଜୁନ, ମୋର ଏ ଦୁଃଖ ଦୁର୍ଦଶା ଦେଖି ତୁମେ କେମିତି ନିସ୍ତେଜ ବସିଛ? ରକ୍ଷା କର ଧର୍ମଦେବ, ରକ୍ଷା କର ମତେ।
ପାଞ୍ଚାଳୀ, ରକ୍ଷା କରିବେ ଧର୍ମରାଜ। ଡାକ ପାଞ୍ଚାଳୀ, ଯଦି ଏଇ ସଭା ମଧ୍ୟେ, ଯଦି ଏଇ ସଭା ମଧ୍ୟେ ରକ୍ଷା କରିପାରିବେ ତୁମର ସେଇ ଧର୍ମରାଜ। ଡାକ ପାଞ୍ଚାଳୀ। ରକ୍ଷା କଲେ କରିବେ ଏହି ଯୁବରାଜ ଦୁର୍ଯ୍ୟୋଧନ। ଡାକ ତୁମର ସେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ।
ଡାକ ସତୀ, ସତୀ ଦ୍ରୌପଦୀ, ଯାହା ପଞ୍ଚମ ସ୍ୱାମୀ, ସେ ପୁଣି ସତୀ। ଡାକ, ଉଚ୍ଚ କଣ୍ଠେ ଡାକ, ହେ ଧର୍ମରାଜ, ହେ ବୃକୋଦର, ହେ ଅର୍ଜୁନ, ହେ ନକୁଳ, ହେ ସହଦେବ।
ନାହିଁ ସତୀ, କାମ ନାହିଁ। କର୍ମ କ୍ଷେତ୍ରେ ଯାହା ଅଛି ତାହା ଭୋଗ କରିବାକୁ ପଡ଼ିଥାଏ। ଆମର ଆଉ କୌଣସି ଉପାୟ ନାହିଁ ସତୀ। ତୁମେ ତୁମର ଆଶ୍ରୟଦାତା ଭଗବାନଙ୍କୁ ଡାକ।
ହେ ଧର୍ମଦେବ, ତୁମେ ପୁରା ଧର୍ମକୁ ନନ୍ଦନ। ତୁମର କେଉଁ ଭଳିଆ ଧର୍ମ ଏ ଧର୍ମଦେବ? ଗୋଟେ ଅବଳା ଦୁର୍ବଳ ନାରୀକୁ ପୁରୁଷ ମଧ୍ୟ କରନ୍ତି ଲାଞ୍ଛିତ। ତୁମେ ସ୍ୱାମୀ ହୋଇ ମୌନ ବସିଅଛ। କି ପାଇଲେ ଉଠ ଅସ୍ତ୍ର ଶସ୍ତ୍ର। ହେ ଧର୍ମଦେବ, ରକ୍ଷା କର, ରକ୍ଷା କର ଧର୍ମଦେବ।
ରକ୍ଷା କରିବେ ଭଗବାନ। ଲୁହ ପାଞ୍ଚାଳୀ, ଡାକ, ଡାକ ତୁମର ସେଇ ଗଦାଧାରୀ, ସେଇ ମୂର୍ଖ ଭୀମକୁ। ଏହି ସଭା ମଧ୍ୟେ, ଏହି ସଭା ମଧ୍ୟେ ତୁମ୍ଭକୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଡାକ ତୁମର ସେଇ ବଳିୟାର ଭୀମକୁ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ଚଳିଲ ଗଦା ହୋଇଅଛ ଧୀର, ନ ଚଳିଲ ଗଦା ହୋଇଅଛ ଧୀର, ଭୀମ ଭୀମ ନାମ କହିଲେ।
କାନ୍ଦ ନାହିଁ ସତୀ। ଯେଉଁ ଲବଣ କଥା ଆଉ ଗାଣ୍ଡିବ ଧନୁରେ ଏକ ଦୁଃଶାସନ ନୁହେଁ ସତେ। ଏ ସମସ୍ତ ବଂଶକୁ ଲବଣ ସମୁଦ୍ରରେ ସଲିଳ ସମାଧି ଦେଇଥାନ୍ତୁ। ଯେଉଁମାନେ ଆଜି ତୁମକୁ ଆମ ଆଖି ଆଗରେ ଟାଣି ଆଣି ଲାଞ୍ଛିତ ଅପମାନ ଦେବାକୁ ଯାଉଛନ୍ତି, ସେମାନେ କଣ ଚନ୍ଦ୍ରାବତୀ ବିବାହ ଓ ପାଣ୍ଡବାସୁର ବନ୍ଦୀ କଥା ଜାଣନ୍ତି ନାହିଁ? ଜାଣନ୍ତି। କେବଳ ଧର୍ମରାଜାଙ୍କ ସତ୍ୟ, ଧର୍ମ ଓ ନ୍ୟାୟ ଆମକୁ ମୂକ ବଧିର କରି ବସେଇ ଦେଇଛି ସତୀ।
ହେ ପ୍ରାଣପ୍ରିୟ କୃଷ୍ଣ ସଖା, ତୁମେ ତାର କର ମତେ ରକ୍ଷା। ଓ ତୁମେ ବି ନିରନ୍ତର ଲକ୍ଷେ ରାଜା ମୁଖରୁ ଲାଖ ବିଦ୍ୟା ଆଣିଥିଲ ମତେ। ଆଜି କଣ ସେ ଶକ୍ତି ନାହିଁ ତୁମର ସେ ଗାଣ୍ଡିବ ଧନୁଶର ମନରେ? ତାହେଲେ କିମ୍ପାଇଁ ଡରୁଛ ଚାଲ ଦୁଃଶାସନକୁ? ରକ୍ଷା କର ମଧ୍ୟମ ପାଣ୍ଡବ ଅର୍ଜୁନ, ରକ୍ଷା କର ସ୍ୱାମୀ, ରକ୍ଷା କର।
ସତୀ, ଦେଖ, ଉଚ୍ଚ କଣ୍ଠେ ଡାକ, ହେ ଧର୍ମରାଜ, ହେ ବୃକୋଦର, ହେ ଅର୍ଜୁନ, ତିନି ସ୍ୱାମୀ ଗଲେ, ଆଉ ରହିଲେ ଦୁଇ ସ୍ୱାମୀ। ହେ ନକୁଳ ସହଦେବ, ଡାକ ଉଚ୍ଚ କଣ୍ଠେ, କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। କିଏ ରକ୍ଷା କରିବ? ମୋର ଭ୍ରାତା ବୀର ଚୂଡ଼ାମଣି, ମୋ ଶାସନ ଏଠାରେ କରିବ ବିମର୍ଶନ। ଦେଖ, ଦେଖ ମୈତ୍ରେୟୀ, ତୁମର ସେହି ସହୋଦର ସ୍ୱାମୀକୁ ଏହି ସଭା ମଧ୍ୟରେ, ଏହି ସଭା ମଧ୍ୟରେ
ହେ କୁନ୍ତଧାରୀ ଅଶ୍ୱିନୀ କୁମାର, ତୁମେ ପରା ଅସ୍ତ୍ର ଶସ୍ତ୍ରରେ ଆଦିଦେୟ, ତାହେଲେ ଆଜି କାହିଁକି ବସୁଛ ମୌନ ହୋଇ? ତୁମକୁ କଣ ତୁମ ସ୍ତ୍ରୀର ନିର୍ଯାତନା ବାଧୁନି? କି ବସୁଛ ମୌନ ହୋଇ? ଉଠ ଅସ୍ତ୍ର ଶସ୍ତ୍ର। ହେ କୁନ୍ତଧାରୀ ନକୁଳ ମଣି, ରକ୍ଷା କର ମତେ, ରକ୍ଷା କର ସ୍ୱାମୀ।
ସତୀ, ତୁମ୍ଭର ପଞ୍ଚପତି ସମସ୍ତଙ୍କୁ ବାଧୁଛି, କିନ୍ତୁ ଯୁବରାଜ ଦୁର୍ଯ୍ୟୋଧନର ଆଦେଶ ହୋଇଅଛି, ଧର୍ମରାଜ ଯୁଧିଷ୍ଠିର ମୋ ସହିତ ପଶା ଖେଳ ଖେଳି ହାରି ଯାଇଛନ୍ତି। ତେଣୁ ସେମାନେ ନିରାପଦରେ ରାଜଦରବାର ମଧ୍ୟେ ବସିଛନ୍ତି। କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। କିଏ ରକ୍ଷା କରିବ? ମୋର ବାପା ବୀର ଚୂଡ଼ାମଣି ଦୁଃଶାସନ। ଏଠାରେ ରାଜ ଦରବାର ମଧ୍ୟରେ ସର୍ବସମ୍ମୁଖରେ ତୁମର ପଞ୍ଚ ସ୍ୱାମୀ ନିକଟରେ କରିବ ବିନାଶନ।
ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ। ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ। ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ସତୀହୀନ ପାଞ୍ଚ ଭାଇ ରେ। ପାପୀ ଦୁଃଶାସନ କରିବ ଲଗ୍ନ, ପାପୀ ଦୁଃଶାସନ କରିବ ଲଗ୍ନ, ଠିକ ତୁମେ ବଞ୍ଚି ରହି। ଆଗୋ ମନ୍ତ୍ରୀ ମଣି।
ତୁମେ ଆଉ କାନ୍ଦ ନାହିଁ ସତୀ। ସବୁ କଥା ମୁଁ ଜାଣେ, କିନ୍ତୁ ଧର୍ମରାଜ ନ ଦିଅନ୍ତି ଆଦେଶ। ତେଣୁକରି ତମେ ଶ୍ରୀକୃଷ୍ଣଙ୍କୁ ଡାକ, ନିଶ୍ଚୟ ତୁମକୁ ବିପଦରୁ ରକ୍ଷା କରିବ।
ହେ ଜ୍ଞାନୀବୀର, ହେ ଜ୍ଞାନୀବୀର ମନ୍ତ୍ରୀମଣି ସହଦେବ, ସମସ୍ତ ଉପାୟ ଅଛ ତୁମେ ଜାଣି। କୁହ, କୁହ, କି ଉପାୟରେ ରକ୍ଷା ହେବି ମୁହିଁ? ସମସ୍ତଙ୍କ ପାଶୁ ଆସିବି ଫେରି ମୁହିଁ। ଏକା ଅଛ ତୁମେ ରଖିବାକୁ ସତୀର ମହତ୍ଵ। ଭୂଗୋଳ ବହିରେ ଚିରଦିନ ଲେଖି ଗାଇବା କୀରତି ଗାଥାକୁ। ହେ ସହଦେବ, ରକ୍ଷା କର ସ୍ୱାମୀ, ରକ୍ଷା କର ମତେ।
ଦେବ ମଞ୍ଚେଇ, ତୁମ୍ଭର ପଞ୍ଚ ସ୍ୱାମୀ ତୁମକୁ ରକ୍ଷା କରିପାରିଲେ ନାହିଁ, ଆଉ କେଉଁ ଭଗବାନ ରକ୍ଷା କରିବେ ପାଞ୍ଚାଳୀ? ଡାକ ତ।
ହେ ପ୍ରଭୁ ଦୀନମାନବ ଜଗତ ଠାକୁର ନାରାୟଣ, ଶରଣ ଲକ୍ଷଣ ରକ୍ଷା କର ମତେ। ଯାହାଙ୍କର ଗଦା ଶକ୍ତିରେ ଗାଣ୍ଡିବ ଧନୁଶର ବଳରେ ପୃଥିବୀ ଧାରଣ କରିଥିଲା, ଯେ କୁନ୍ତମାନେ ବଳିଆନ, ଯେ ଅସ୍ତ୍ର ଶସ୍ତ୍ର ଆଦିଦେୟ, ସେମାନେ ମୂକ ବଧିର ନିଜ ସ୍ତ୍ରୀର ନିର୍ଯାତନା ଦେଖୁଛନ୍ତି। ତାଙ୍କ ମୁହଁରେ ଲଜ୍ଜାର ପରଦା ଢାଙ୍କି ହେଉନାହିଁ କାହିଁକି? ଏ ଜଗତ ମାନେ ଇଚ୍ଛା ଭାଙ୍ଗୁଛନ୍ତି ପିତାମହ ଭୀଷ୍ମ, ଯେଉଁ ଦୃଢ଼ ଅସ୍ତ୍ର ଶସ୍ତ୍ରରେ ଜଗତ ବିଜୟୀ, ସେମାନେ ମୂକ ବଧିରେ ଗୋଟେ ଅପରା ଦୁର୍ବଳ ନାରୀର ନିର୍ଯାତନା ଦେଖୁଛନ୍ତି। ତାଙ୍କ ମୁହଁରେ ଲଜ୍ଜାର ପରଦା ଢାଙ୍କି ହେଉନାହିଁ କାହିଁକି? ହେ ପ୍ରଭୁ ନାରାୟଣ, ଏ ଦୁଃଖରେ ଡାକୁଛି ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ସ୍ୱାମୀ, ରକ୍ଷା କର।
ରକ୍ଷା କରିବେ ନାରାୟଣ? ପାଞ୍ଚାଳୀ, ଏହି କୁରୁ ସଭା ମଧ୍ୟରେ ଦେଖିବ, ଦେଖିବ ଏ ବୀର ଦୁଃଶାସନ ହସ୍ତ କେଉଁ ନାରାୟଣ ରକ୍ଷା କରିବ ତୁମକୁ। ଡାକ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ବାସୁଦେବ, ହେ ନାରାୟଣ, ହେ କେଶବ, ଡାକ, ଉଚ୍ଚ କଣ୍ଠରେ ଡାକ। କେଉଁ ନାରାୟଣ, କେଉଁ ଭଗବାନ ତୁମକୁ ରକ୍ଷା କରିପାରିବେ ଏଇ ବୀର ଦୁଃଶାସନ ହସ୍ତ? ଆସ, ଆସ।
ହଁ, ପ୍ରଥମକୁ ସତୀର ସମ୍ମାନ ଚାହିଁଛନ୍ତି ଶ୍ରୀକୃଷ୍ଣ ମୁରାରୀ, ରକ୍ଷା କର ନାରାୟଣ, ରକ୍ଷା କର ମତେ।
ଡାକ, ଡାକ ସତୀ, ଉଚ୍ଚ କଣ୍ଠେ ଡାକ। ହେ ଗୁରୁ ଭୀଷ୍ମ, ହେ ଆଚାର୍ଯ୍ୟ ଦ୍ରୋଣ, ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଧର୍ମରାଜ ଯୁଧିଷ୍ଠିର, ରାଜ ଦରବାର ମଧ୍ୟେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଡାକ, ହେ କେଶବ, ହେ ବଂଶୀଧାରୀ, ହେ ଜଗନ୍ନାଥ, ହେ ରାମ, ହେ ନାରାୟଣ, ହେ ବାସୁଦେବ, ଦୁଃଶାସନ, ଡାକ। ତୁମର ସେଇ ଦୁଃଖ କୃଷ୍ଣକୁ ଡାକିଲେ ସୁଦ୍ଧା ଏହି ସଭା ମଧ୍ୟେ ରକ୍ଷା କରିପାରିବ ନାହିଁ। ଡାକ, ଉଚ୍ଚ କଣ୍ଠେ ଡାକ। ଦୁଃଶାସନ, ନିଶ୍ଚିତ ନିର୍ଦ୍ଦେଶ ମୋର ହୋଇଛି। ଅପେକ୍ଷା ନ କରି ପଞ୍ଚ ସ୍ୱାମୀ।